Hi friends, welcome back to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ସମୟ ଆସିକି 8 ବାଜିଗଲାଣି। ଭାଇନା ମନ୍ଦିର ଯାଇଛନ୍ତି। ଏବେ ଆମ ଘରେ ଆଜି ହୋମ ହେଉଛି। ଆଜି ସଂକ୍ରାନ୍ତି, କର୍କଟ ସଂକ୍ରାନ୍ତି। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସଂକ୍ରାନ୍ତି। ଏବେ ହୋମ ହେବ, ଭାଇନା ଆସିଛନ୍ତି, ଉପରେ ହୋମ ହେଉଛି ଠାକୁର ଘରେ। ଚାଲନ୍ତୁ ଏବେ ଦେଖିବା କେମିତି ହୋମ ହେଉଛି। ଏବେ ଦେଖିବା, ହୋମ ସରିଗଲାଣି, ଭାଇନା ବି ପଳେଇଲେ। ହୋମ କରିଦେଇକି ଭାଇନା ବି ଗଲେ, ଦେଖନ୍ତୁ। ଭାଇନା ଦାଣ୍ଡକୁ ପଳେଇଲେଣି। ମୁଁ ବହୁତ ଦିନ ହେଲାଣି ବ୍ଲଗ୍ କରିପାରୁନି, କାହିଁକିନା ମୋ ଦେହ ଭଲ ନଥିଲା, ମୋ ପିଲାଙ୍କ ଦେହ ବି ଭଲ ନଥିଲା, ଆଉ ବ୍ଲଗ୍ କରିପାରୁନଥିଲି। ଆଜି କରୁଛି। ମୁଁ ରଥଯାତ୍ରା ଯେଉଁ ଯାଇଥିଲି ବାହୁଡ଼ାକୁ, ଷ୍ଟଲ୍ରେ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଆଜି ମୁଁ ସେୟାର କରିବି, ଆପଣମାନେ ଦେଖିବେ। ଏବେ ରୋଷେଇ କରିସାରିଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ରୋଷେଇ ପାଇଁ ରେଡ଼ି। ଏ ଭାତ, ଅରୁଆ ଭାତ ହେଇସାରିଲାଣି। ଏବେ ଡାଲମା ବସାଉଛି। ସବୁ ପରିବା କାଟିକି ପକାଇ ସାରିଲାଣି। ଲୁଣ ହଳଦୀ ପକାଇଦେବା। ଟମାଟୋ ଫମାଟୋ ସବୁ ପକାଇ ଦେଇଛି। ତେଜପତ୍ର ଖାଲି ପକାଇଦେବା। ଅଦା ବି ପଡ଼ିଛି। ତେଜପତ୍ର ପଡ଼ିଗଲା, ଏବେ ଦେଇଦେବା, ବନ୍ଦ କରିଦେବା। ଏବେ ଡାଲମା ବସିଗଲା। ଆଉ ଖାଲି ଭଜା ହେବ, ପାମ୍ପଡ଼ ଛଣା ହେବ, ଏତିକି ହେବ। ଏବେ ପୋଟଳ ସବୁ କାଟିଦେବା ଭଜା ପାଇଁକି। ଡାଲମା ବସେଇ ଦେଇଛି। ଏବେ ଛୁଙ୍କ ଦେବା ଡାଲମାରେ। ଏବେ ଦେଖନ୍ତୁ, ଡାଲମା ଭାତ ସରିଗଲା। ଏବେ ଭଜା ବସେଇବା। ପୋଟଳ ଆଳୁ। ଗ୍ୟାସ୍ ସିମ୍ କରିଦେବା, ଘୋଡ଼ଣୀ। ଏବେ ସବୁ ଚୋପା ସଫା କରିଦେବା। ଭାଇନା ସଜନା ଶାଗ ଆଣିଛନ୍ତି, କିନ୍ତୁ ପାଣି ଢାଳିବ ଯେହେତୁ ସଜନା ଶାଗ ଜମା ବି ଖାଇବା କଥା ନୁହଁ, ସେ ସେଥିପାଇଁ ଖାଇବେନି। ଏବେ ଭଜା ବସେଇ ଦେଇକି ସିମ୍ କରିଦେଇକି ଆସିଛି। ଦେଖନ୍ତୁ, ମୁଠାଟେ ଶାଗ ତୋଳିଦେବା ଏଠୁ। ସେ ଲେଉଟିଆ ଶାଗ ଖାଇବେ। ବର୍ଷା ବି ଟିକେ ଟିକେ ପକାଉଛି, ଦେଖନ୍ତୁ। ବର୍ଷାରେ ଓଦା ହେଇଯିବି। ବର୍ଷା ହେଉଛି ଯେହେତୁ ମୋବାଇଲ ଓଦା ହେଇଯିବ। ମୁଁ ଶାଗ ତୋଳିକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଦେଖନ୍ତୁ, ଶାଗ ତୋଳିକି ଆଣିଲି। ଚାଲନ୍ତୁ ଯିବା, ଟିକେ ବାଛିଦେବା, ଧୋଇ ଦେଇକି ଭାଜିଦେବା। ଭଜା ସିଆଡ଼େ ହେଇସାରିବଣି। ଦେଖନ୍ତୁ, ଭଜା ସିମ୍ କରିଦେଇକି ଯାଇଥିଲି, ଭଜା ହେଇ ଆସିଲାଣି। ଆଉ ଟିକେ ପୋଡ଼ି ପୋଡ଼ି ହେଇଯିବ। ଏବେ ଦେଖନ୍ତୁ, ଭଜା ବି ରେଡ଼ି ହେଇଗଲା, ପୋଟଳ ଆଳୁ ଭଜା। ଏବେ ପାମ୍ପଡ଼ ଛାଣିଦେବା। ଦେଖନ୍ତୁ, ତେଲ ପକେଇ ଦେଇଛି, ଗରମ ହେଇଗଲାଣି।
ପିଲାଙ୍କୁ ଏଇ ପାମ୍ପଡ଼ ଭଲ ଲାଗେ, ଏଇଟା ସାଧା ପାମ୍ପଡ଼। ଏବେ ଦେଖନ୍ତୁ, ପାମ୍ପଡ଼ ବି ଛଣା ସରିଗଲା ସବୁ, ଆଉ ଖାଲି ଶାଗ ବାକି ରହିଲା। ଅଧଘଣ୍ଟା ଭିତରେ ରୋଷେଇ ଶେଷ, ଖାଲି ଶାଗଟା କରିଦେଲେ କାମ ସରିଲା। ଏବେ ଦେଖନ୍ତୁ, ଶାଗ କରିବା। ଶୁଖିଲା ଲଙ୍କା, ସୋରିଷ ପକେଇବା। ଖାଲି ନଡ଼ିଆ ଡାଲମା ଦେଇକି ଶାଗ ଭଜା ହେବ ଅରୁଆରେ। ଏବେ ଦେଖନ୍ତୁ, ଲୁଣ ବି ପକେଇଦେଲି। ଶାଗ ବସ୍ତା ହେଲା ବୋଲି ଅଳ୍ପ ତୋଳିକି ଆଣିଛି। ନଡ଼ିଆ ପକେଇଦେବା। ଚାଲନ୍ତୁ, ଡାଲମା ଦେଇଦେବା। ଶାଗରେ ଡାଲମା ଦେଇଦେଲି। ଦେଖନ୍ତୁ, ରୋଷେଇ ପୁରା ଶେଷ। ଏପଟେ ହେଇଛି ଭାତ, ଭଜା, ଏଠି ଡାଲମା, ଏଠି ଶାଗ, ଏଠି ପାମ୍ପଡ଼। ଆଜି ଏତିକି ଆଇଟମ୍। ଦେଖନ୍ତୁ, ଶାଗ ବି ହେଇଗଲାଣି, ଆଉ ଟିକେ କରାଇବ, ଟିକେ ପାଣି ମାରିଗଲେ ହେଇଯିବ। ସମାନ 30-35 ମିନିଟ୍ ଲାଗିଲା ରୋଷେଇ। ଭାତ, ଡାଲମା, ଶାଗ ଭଜା, ପାମ୍ପଡ଼ ଏତିକି ହେଇଛି। ଆଉ ଖାଇଲା ବେଳକୁ କାକୁଡ଼ି ସାଲାଡ଼ ହେବ। ଏବେ ସରିଗଲା। ଏବେ ଆଜି ସଂକ୍ରାନ୍ତିରେ ମୁଁ ଅଳତା ଟିକେ ବି ଲଗେଇନି, ଯାଉଛି ଅଳତା ଲଗେଇବି। ଚାଲନ୍ତୁ ଯିବା। ଏବେ ଦେଖନ୍ତୁ, ଅଳତା ଆଣିଲି। ଦେଖନ୍ତୁ, ମୁଁ ତୁଳିରେ ଲଗାଏ। ଚାଲନ୍ତୁ, ଅଳତା ଲଗେଇବା। ଦେଖନ୍ତୁ, ଅଳତା ଲଗା ସରିଗଲା। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ବାହୁଡ଼ାରେ ଯାଇଥିଲି ଫେଷ୍ଟିଭାଲରେ କ'ଣ କ'ଣ ଆଣିଥିଲି। ଦେଖନ୍ତୁ, ଫାଷ୍ଟ ଏଇ ଚୁଡ଼ି ଆଣିଛି, 8 ପଟିକିଆ, 100 ଟଙ୍କା ଗୋଟେ ଡବା। ତାପରେ ଦେଖନ୍ତୁ, ଏଇଟା ଲିପଷ୍ଟିକ୍। ଏଇଟା ସବୁ କଲର୍ ଅଛି, ମୁଁ ସେଥିପାଇଁ ଏଇଟା ଗୋଟେ ଆଣିଲି, ମୋତେ ଭଲ ଲାଗିଲା ବୋଲି। ତାପରେ ଦେଖନ୍ତୁ, ଏଇଟା ବି ଆଣିଛି। ଏଇଟା 450 ଟଙ୍କା ଗୋଟାକ। ଏଇଟା ବହୁତ ଲମ୍ବା, ଏଠି ବସିକି ଖାଇପାରିବେ, ପିଲାମାନେ ବି ବସି ତଳେ ପାଠ ପଢ଼ିପାରିବେ, ଏଇଟା ସବୁ ହେଇପାରିବ। ଏଇଟା ବହୁତ ଭଲ। ଦେଖନ୍ତୁ, ତା ପଛପଟ ଏଇଟା ବୁଣା ହେଇଛି ପ୍ଲାଷ୍ଟିକରେ, ଲାଷ୍ଟିଂ କରିବ ବହୁତ ବହୁତ ଦିନ। ଆହୁରି ଆଣିଛି କେତେ କ'ଣ ସବୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୋ ପୁଅ ଗୋଟେ ଖେଳଣା ଆଣିଛି, ଯେଉଁ ଉଡ଼ିବ ଏଇଟା। ଆରେ ବ୍ଲେଡ଼ ସବୁ ଲଗାଉନ, ସେଟ୍ କର। ତାପରେ ଏପଟେ ଦେଖନ୍ତୁ, ପ୍ଲେଟ୍, ଫାଇବର ପ୍ଲେଟ୍ ଆଣିଛି।
ଫାଇବର ପ୍ଲେଟ୍ କେତେ ଟଙ୍କା ନେଲା? ଛଅଟା ଆଣିଛି, ଦେଖନ୍ତୁ।
300 ଟଙ୍କା।
ଏଥିରୁ ଚାରିଟା ଆଣିଛି ଆଉ ହ୍ୱାଇଟ୍ରୁ ଆଣିଛି ଦୁଇଟା। ପ୍ଲେଟ୍ ଆଣିଛି ଛଅଟା। ଛଅଟାକୁ କେତେ ଟଙ୍କା ନେଲା? 150 ଟଙ୍କା ନେଲା ବୋଧେ ଏଇଟା ଛଅଟାକୁ। ଆଉ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ବଡ଼ ମ୍ୟାଟ୍ ଆଣିଛି। ଏଇଟା ବହୁତ ବଡ଼, 2000 ଟଙ୍କା କହିଲା ନା, 2000 2500 ଟଙ୍କା ଡାକିଲା, 2500। ମୁଁ ତାକୁ 1600 ଟଙ୍କା ଦେଇକି ଆଣିଛି। ଦେଖନ୍ତୁ, ସେ ବହୁତ ବଡ଼, ପୁରା ପାରିକି ବି ଶୋଇପାରିବ। ଦେଖନ୍ତୁ କେତେ ବଡ଼ ହେଇଛି, ବହୁତ ବଡ଼ ମ୍ୟାଟ୍ ହେଇଛି। ଏଇଟା ଗୋଟେ ଆଣିଛି 1600 ଟଙ୍କା ଦେଇକି। ଏଇଟା ଡାଇନିଂ ହଲ୍ରେ ପକେଇବି। ଏଇଟା ଆମେ ପାରିକି ଆଗେ ଶୋଇପଡ଼ିଛୁ। ଦେଖନ୍ତୁ, ମୋ ପୁଅ ଏଇଟା ପୁରା ଫିଟିଂ କରିଦେଲା। ଏତିକି ତ ଜିନିଷ ଆଣିଛି, ଆପଣମାନେ ଦେଖିଲେ। କାହାକୁ କେଉଁ ଜିନିଷ ଭଲ ଲାଗିଛି, ମୋତେ ଯେମିତି ହେଲେ କମେଣ୍ଟ ବକ୍ସରେ ଜଣାଇବେ, ମୋତେ ବହୁତ ଖୁସି ଲାଗିବ। ମୁଁ ଅପେକ୍ଷା କରିଛି ଆପଣଙ୍କ କମେଣ୍ଟ ବକ୍ସରେ କ'ଣ କ'ଣ ମେସେଜ୍ ଲେଖୁଛନ୍ତି। ଦେଖନ୍ତୁ, ମୋ ପୁଅ କେମିତି ଉଡ଼ଉଛି, ଉପରକୁ ଉଠିଲା ଏମିତି ନା। ଦେଖନ୍ତୁ, ଏଇଟା ମାତ୍ର 60 ଟଙ୍କାରେ ଜିନିଷଟା, ଏରୋପ୍ଲେନ୍ରେ 60 ଟଙ୍କାରେ ଉଡ଼ି ଯାଉଛି। କିନ୍ତୁ ଉପରକୁ ପୁରା ଉପରକୁ ଯିବ। ଏଠି ଘରେ ବୋଲିକି ସେ ଉଡ଼େଇ ପାରିଲାନି ବୋଲିକି, ନହେଲେ ପୁରା ଉପରକୁ ଯିବ। ଆଉ ବହୁତ ଭଲ ଲାଗିଲା। ଯେଉଁମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣେଇଲେ ମୋତେ ବହୁତ ଖୁସି ଲାଗିବ। ମୋ ବ୍ଲଗ୍ ମୁଁ ଏଇଠି।